ଆପଣମାନେ ଜାଣିଛନ୍ତି, ଆସନ୍ତା 4 ଡିସେମ୍ବରରେ ପୁରୀରେ ବ୍ଲୁ ଫ୍ଲାଗ ବିଚ୍ ଉପରେ ନେଭି ଡେ ଅବଜର୍ଭ କରାଯାଉଛି। ସେଥିପାଇଁ ଆର୍ମଡ ଫୋର୍ସେସ୍ ସୁପ୍ରିମ କମାଣ୍ଡର ରାଷ୍ଟ୍ରପତି ମହୋଦୟ ଏଠି ଉପସ୍ଥିତ ଥିବେ, ଅନ୍ୟ ଭିଆଇପି ମାନେ ଏଠି ଉପସ୍ଥିତ ଥିବେ। ଭାରୀ ସଂଖ୍ୟାରେ ଜନସାଧାରଣ ପୁରୀରେ ସେଦିନ ନେଭାଲ ଡେମୋର ଉପଭୋଗ କରିବ। ସେଥିରେ ପ୍ରାୟ 24 ଖଣ୍ଡ ସମୁଦ୍ରୀ ଜାହାଜ और ପାଖାପାଖି 40 ଖଣ୍ଡ ଏୟାରକ୍ରାଫ୍ଟ ପାର୍ଟିସିପେଟ୍ କରିବେ। ଲେସର ଶୋ ସେଥିରେ ରହିବ। ସେଥିପାଇଁ ଯେଉଁ ଆମର ପୋଲିସ ତରଫରୁ ଆରେଞ୍ଜମେଣ୍ଟ କରାଯାଉଛି, ସେଇଟା ରିଭ୍ୟୁ କରିବା ପାଇଁ ଆଜି ମୁଁ ପୁରୀ ଆସିଥିଲି। ଭୁବନେଶ୍ୱରରୁ ପୁରୀର ଟ୍ରାଫିକ୍ ବ୍ୟବସ୍ଥା, ପୁରୀ ସହରରେ ଟ୍ରାଫିକ୍ ବ୍ୟବସ୍ଥା, ପାର୍କିଂର ବ୍ୟବସ୍ଥା, ସି ବିଚ୍ ଫ୍ରଣ୍ଟରେ ଯେଉଁଠି ନେଭି ଡେ ଅବଜର୍ଭ କରାଯିବ, ଭିଆଇପି ମାନର ବସିବାର ବ୍ୟବସ୍ଥା, ଜନସାଧାରଣର ବସିବାର ବ୍ୟବସ୍ଥା, ସେସବୁ ମୁଁ ଆଜି ରିଭ୍ୟୁ କରିଛି। ଓଡ଼ିଶା ପୋଲିସ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଉଛି। ପ୍ରାୟ 80 ପ୍ଲାଟୁନ୍ ଖଣ୍ଡ ଆମର ଫୋର୍ସ ଡିପ୍ଲୟ ହେବ, 300 ପାଖାପାଖି ଅଫିସର ଡିପ୍ଲୟ ହେବେ। ପୁରୀ ସହରରେ और ଭୁବନେଶ୍ୱରରୁ ପୁରୀର ଯେଉଁ ଆମ ରାସ୍ତା ଅଛି, ତା ଉପରେ ବିଭିନ୍ନ ଜାଗାରେ ସିସିଟିଭି ଲଗାଯିବ, ବିଭିନ୍ନ ଜାଗାରେ କଣ୍ଟ୍ରୋଲ ରୁମ୍ ସ୍ଥାପିତ କରାଯିବ। ସେ ସମୟରେ ଯେଉଁ ଲୋକମାନେ ଚଲାଚଲ କରିବେ, ଗାଡ଼ିର ଯେଉଁ ମୁଭମେଣ୍ଟ ହେବ, ସବୁ ଉପରେ ନଜର ରଖାଯିବ। ସି ଫ୍ରଣ୍ଟରେ ଯେମିତି କିଛି ଅଘଟଣ ନା ଘଟେ, ସେଥିପାଇଁ ଯେଉଁ ଆମର କଣ୍ଟିଜେନ୍ସି ଆରେଞ୍ଜମେଣ୍ଟ କରାଯିବା କଥା, ସେଇଟା କରାଯିବ। ଆମର ଓଡ୍ରାଫର ୟୁନିଟ୍ସ ମୁତୟନ କରାଯିବ। ସିକ୍ୟୁରିଟି ଦୃଷ୍ଟିରୁ ଯେ କିଛି ଆରେଞ୍ଜମେଣ୍ଟ ରହିବା କଥା, ସେସବୁ ବିଚାର କରାଯାଇଛି, ସେଥିପାଇଁ ଆରେଞ୍ଜମେଣ୍ଟ କରାଯାଉଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।